ପାଇକ ପୁରୁଣାକୋଟ ମେଡିକାଲରେ ବିଶ୍ୱ ହୋମିଓପାଥିକ ଦିବସ ପାଳନ। ପାଇକ ପୁରୁଣାକୋଟ ହୋମିଓପାଥିକ ମେଡିକାଲ ପରିସରରେ ବିଶ୍ୱ ହୋମିଓପାଥିକ ଦିବସ ଅନୁଷ୍ଠିତ। ସରକାରୀ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ପରିସରରେ ଡାକ୍ତର ଦମୟନ୍ତୀ ସେଠୀଙ୍କ ତତ୍ତ୍ୱାବଧାନ କ୍ରମେ ବିଶ୍ୱ ହୋମିଓପାଥିକ ଡାକ୍ତର ହାନେମାନଙ୍କ 271ତମ ଜୟନ୍ତୀ ପାଳନ ଅବସରରେ ତାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ସହ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏଥିସହ ଏହି ଦିବସର ତାତ୍ପର୍ଯ୍ୟ ଏବଂ ହୋମିଓପାଥିକ ଚିକିତ୍ସା ବ୍ୟବସ୍ଥା ଉପରେ ଡାକ୍ତର ସେଠୀ ସମବେତ ବହୁ ବରିଷ୍ଠ ବ୍ୟକ୍ତି, ଛାତ୍ରଛାତ୍ରୀ, ବହୁ ଗ୍ରାମବାସୀମାନଙ୍କୁ ମାର୍ଗଦର୍ଶନ କରାଇଥିଲେ। ହୋମିଓପାଥିକ ଚିକିତ୍ସା ବ୍ୟବସ୍ଥା ଏବଂ ଏହାର ପାର୍ଶ୍ୱ ପ୍ରତିକ୍ରିୟା ଶୂନ୍ୟ ଉପରେ ବେଶ୍ ମତବ୍ୟକ୍ତ କରିଥିଲେ। ଶିଶୁ ଏବଂ ମାତୃରକ୍ଷା ସୁଲଭ ଓ ସାଧନ ପଦ୍ଧତି କରି ରୋଗରୁ ମୁକ୍ତ ହେବା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଏଥିରେ ବହୁ ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ, ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତିବିଶେଷମାନେ ଯୋଗ ଦେଇଥିଲେ। ଏଥିସହିତ ବର୍ତ୍ତମାନର ପ୍ରଚଳିତ ସ୍ୱାସ୍ଥ୍ୟସେବା ବିଭିନ୍ନ କ୍ୟାମ୍ପ ଆୟୋଜନ କରାଯାଇ ଲୋକଙ୍କୁ ସଚେତନତା ସୃଷ୍ଟି କରାଯାଉଛି। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ହୋମିଓ ସହାୟିକା ସୀମାରାଣୀ ପ୍ରଧାନ, କର୍ମଚାରୀ ସୁଶାନ୍ତ ପ୍ରଧାନ, ଚରଣ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ହିନ୍ଦୋଳରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, ଏ ମିଡିଆ 24। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।